ପରସ୍ପର ଏକତ୍ର ହୋଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସଫଳ କରିବେ, ଏ ଆଶା ରଖିବେ। କାହିଁ ଏଠି ରଖିବି, କାହିଁକି ନା ଆଜି ଅଁଳା ନବମୀ।
କଣ୍ଟାପଡ଼ା ବ୍ଲକର ମିଶନ ଶକ୍ତି ଫେଡେରେସନ ଏବଂ ଓଡ଼ିଶା ଜୀବିକା ମିଶନରେ କାମ କରୁଥିବା ଏମ୍ବିକେ ଏବଂ ସିଆର୍ପି ମାନଙ୍କର ଆଜି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାପଡ଼ା ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ମହିଳା ଅଡଶପୁର ଜୟଦେବ ସାଧନା ପୀଠଠାରେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଦ୍ୱାରା 174 ଜଣ କମ୍ୟୁନିଟି କ୍ୟାଡରମାନଙ୍କୁ ବିଧାୟକ ପୋଷାକ ବଣ୍ଟନ କରିଥିଲେ। ଏଥିରେ କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ ସଭାପତି ବିଜୁ ଜନତା ଦଳ କଣ୍ଟାପଡ଼ା ବ୍ଲକ ପୀୟୁଷ ରଞ୍ଜନ ମିଶ୍ର, କଣ୍ଟାପଡ଼ା ବ୍ଲକ ଯୁବ ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, କଣ୍ଟାପଡ଼ା ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୃଷ୍ଣାରାଣୀ ବେହେରା, କଣ୍ଟାପଡ଼ା ବ୍ଲକ ମିଶନ ଶକ୍ତିର ସଭାପତି ସାରଳା ସାମନ୍ତରାୟ, କଣ୍ଟାପଡ଼ା ବ୍ଲକ ମିଶନ ଶକ୍ତିର ସମ୍ପାଦିକା ବିଷ୍ଣୁପ୍ରିୟା ପାତ୍ର, କଣ୍ଟାପଡ଼ା ବ୍ଲକ ଡିଜିଟାଲ ସମ୍ପାଦକ ପ୍ରୀତମ ମହାପାତ୍ର, କଣ୍ଟାପଡ଼ା ବ୍ଲକ ସିଡିପିଓ ପ୍ରିୟଭାଷିନୀ ମହାନ୍ତି, କଣ୍ଟାପଡ଼ା ବ୍ଲକ ବିପିସିଏ ଇପ୍ସିତା ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ବିଏଲସି ରୋଜାଲିନ ନାୟକ, ପ୍ରଭାତ ଦାସ ଏବଂ ଅଡଶପୁର ମହିଳା ମହାସଂଘର ସଭାନେତ୍ରୀ ମିତାଲି ଦାସ, ଅଡଶପୁର ସରପଞ୍ଚ ସୁବ୍ରତ କୁମାର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହାସହ କଣ୍ଟାପଡ଼ା ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତ ମିଶନ ଶକ୍ତିର ସଭାପତି ଓ ସମ୍ପାଦକଙ୍କ ସମେତ ବହୁ ମହିଳା ଉପସ୍ଥିତ ଥିଲେ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।